ଫାଇନାଲ, ଏଇଠୁ ଲଢ଼ିବେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କ ପାଇଁ ଚିନ୍ତାରେ ପଡ଼ିଲେ ସିଦ୍ଧାନ୍ତ ମହାପାତ୍ର। ଡେରିରେ ହେଉ ପଛେ ଭଲ ଜାଗାରୁ ଟିକେଟ ଦେଲା ବିଜେଡି। ଶ୍ରୀମୟୀଙ୍କୁ ନେଇ ରାଜଧାନୀରେ ଚର୍ଚ୍ଚା। କେଉଁଠୁ ଲଢ଼ିବେ ଶ୍ରୀମୟୀ ମିଶ୍ର? କେଉଁ ଆସନରୁ ପ୍ରାର୍ଥୀ ହେବେ ଶ୍ରୀମୟୀ? କାହିଁକି ନିଖୋଜ ଅଛନ୍ତି ବିଜେଡି ନେତ୍ରୀ? ହଁ ଦର୍ଶକ ବନ୍ଧୁ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଏବେ ରାଜଧାନୀ ରାଜନୀତିରେ ଜୋରଦାର ଚର୍ଚ୍ଚା। ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ କିଏ କେଉଁ ଆସନରୁ ପ୍ରାର୍ଥୀ ହେବ, ଏହାକୁ ନେଇ ଅଙ୍କ କଷା ଏବେ ମଧ୍ୟ ସରିନାହିଁ। ହେଲେ ଏହାରି ଭିତରେ ଗତ କିଛି ଦିନ ହେଲା ରାଜଧାନୀରୁ ଅଚାନକ ଗାୟବ ହୋଇଯାଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ବିଜେଡିର ପ୍ରାୟ ସମସ୍ତ କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳୁଥିବା ବେଳେ ହଠାତ୍ ସେ ନିଖୋଜ ହୋଇଯାଇଥିବା କୁହାଯାଉଛି। ଅର୍ଥାତ୍ ଶ୍ରୀମୟୀଙ୍କ ସହ କୁଆଡ଼େ କାହାର ଯୋଗାଯୋଗ ହୋଇପାରୁନାହିଁ ଓ ଏହାର କାରଣ ବୋଲି ଯାହା କୁହାଯାଉଛି ତାହା ହେଉଛି, ବିଗତ କିଛି ମାସ ହେବ ବିଜେଡି ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ଉପସ୍ଥାପିତ କରୁଥିଲା। ଗତ ଅକ୍ଟୋବର ନଭେମ୍ବର ମାସରୁ ଦଳ ଶ୍ରୀମୟୀଙ୍କୁ ଆଗକୁ ଆଣିବା ସହ ବିଭିନ୍ନ ନିର୍ବାଚନ ମଣ୍ଡଳୀ ବୁଲାଉଥିଲା। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଠାରୁ ଆରମ୍ଭ କରି ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପର୍ଯ୍ୟନ୍ତ ବିଜେଡି ନେତାମାନେ ଦଳୀୟ କାର୍ଯ୍ୟକ୍ରମରେ ଶ୍ରୀମୟୀଙ୍କୁ ସାଂସଦ ପ୍ରାର୍ଥୀ ବୋଲି କହିବା ଶୁଣିବାକୁ ମିଳୁଥିଲା। ଏପରିକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ, ସେତେବେଳେ ଶ୍ରୀମୟୀ ମିଶ୍ର ହିଁ ବିଜେଡି ପକ୍ଷରୁ ତାଙ୍କୁ ପଲାଟ ଜବାବ ଦେଉଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ପ୍ରାୟ 3 ମାସ ହେବ ଦଳ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଉପସ୍ଥାପିତ କରି ଆସୁଥିଲା। ତେଣୁ ଶ୍ରୀମୟୀ ହିଁ ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରେ ଅପରାଜିତାଙ୍କୁ ଟକ୍କର ଦେବେ ସମସ୍ତେ ଭାବୁଥିଲେ। ହେଲେ ହଠାତ୍ ସବୁକିଛି ବଦଳିଗଲା। ମନ୍ମଥ ରାଉତରାୟ ହଠାତ୍ ବିଜେଡିରେ ମିଶିଲେ। ଆଉ ଯେଉଁଦିନ ମିଶିଲେ, ସେଦିନ ହିଁ ଦଳ ତାଙ୍କୁ ଭୁବନେଶ୍ୱର ଆସନରୁ ସାଂସଦ ପ୍ରାର୍ଥୀ ବୋଲି ଘୋଷଣା କଲା ଓ ଏହା ପରଠାରୁ ଶ୍ରୀମୟୀଙ୍କୁ ଆଉ ଭୁବନେଶ୍ୱରରେ ଦେଖିବାକୁ ମିଳୁନାହିଁ। ଏପରିକି ସେ ଏବେ କେଉଁଠି ଅଛନ୍ତି, ସେ ଖବର ମଧ୍ୟ କାହା ପାଖରେ ନାହିଁ ବୋଲି ଶୁଣିବାକୁ ମିଳୁଛି। ତେବେ ଏହାରି ଭିତରେ ଶ୍ରୀମୟୀଙ୍କୁ ମଧ୍ୟ ଅନେକ ବିଜେଡି ନେତା ଓ କର୍ମୀ ସମର୍ଥନ କରୁଥିବା ଦେଖିବାକୁ ମିଳୁଥିଲା। ତେଣୁ ଶ୍ରୀମୟୀ ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀ ନହେଲେ ନାହିଁ, ବିଧାୟକ ପ୍ରାର୍ଥୀ କରାଯାଉ ବୋଲି କର୍ମୀ ଓ ସମର୍ଥକମାନେ ଦାବି କରୁଥିବା ନେଇ ଜୋରଦାର ଚର୍ଚ୍ଚା। ଫଳରେ ବିଜେଡି ଶ୍ରୀମୟୀଙ୍କୁ ଏବେ ଭୁବନେଶ୍ୱର ସାଂସଦୀୟ କ୍ଷେତ୍ର ଅଧୀନରେ ଏକ ବିଧାନସଭା ଆସନରେ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ଏହାରି ଭିତରେ ଭୁବନେଶ୍ୱର ମଧ୍ୟ ଆସନରୁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। କାରଣ ଏହି ଆସନରୁ ଗତଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଅନନ୍ତ ନାରାୟଣ ଜେନା ଦୃଢ଼ ଦାବିଦାର ଥିବାବେଳେ ତାଙ୍କ ବାଟରେ କଣ୍ଟା ସାଜିଛନ୍ତି କର୍ପୋରେଟର ଅମରେଶ ଜେନା। ଗତ କିଛି ଦିନ ହେଲା ବନ୍ଧୁ ମିଳନ ଆଳରେ ଅମରେଶ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଏହା ସହ ଏହି ନିକଟରେ ଅନନ୍ତ ନାରାୟଣ ଜେନା ମଧ୍ୟ ନିଜ ସମର୍ଥକଙ୍କୁ ନେଇ ନବୀନ ନିବାସ ଆଗରେ ନିଜର ଶକ୍ତି ଦେଖାଇଥିଲେ। ତେଣୁ ଉଭୟ ଅନନ୍ତ ଓ ଅମରେଶଙ୍କୁ ନବୀନ ନିବାସକୁ ଡାକି ବୁଝାସୁଝା କରିବା ପାଇଁ ଉଦ୍ୟମ କରାଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହାରି ଭିତରେ ରୁଦ୍ରନାରାୟଣ ସାମନ୍ତରାୟ ମଧ୍ୟ ଆଶାୟୀ ପ୍ରାର୍ଥୀ ଭାବେ ନିଜକୁ ଉପସ୍ଥାପିତ କରୁଛନ୍ତି। ବିଜେଡି ପକ୍ଷରୁ ଓଡ଼ିଶା ମୋ ପରିବାର ନାମରେ ସାମାଜିକ କାର୍ଯ୍ୟ କରିଆସୁଥିବା ରୁଦ୍ରନାରାୟଣ ମଧ୍ୟ ବେଶ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ଆଉ ଭୁବନେଶ୍ୱର ମଧ୍ୟ ଆସନରୁ ନିଜକୁ ବିଧାୟକ ପ୍ରାର୍ଥୀ ଭାବେ ଉପସ୍ଥାପିତ କରୁଛନ୍ତି। ଏବେ ଏସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି ଯେ ଶ୍ରୀମୟୀ ମିଶ୍ରଙ୍କୁ କୁଆଡେ ଭୁବନେଶ୍ୱର ମଧ୍ୟ ଆସନରୁ ବିଧାୟିକା ପ୍ରାର୍ଥୀ କରିବ ବୋଲି ବିଜେଡି ଚିନ୍ତା କରୁଛି। କାରଣ ଅନ୍ୟ ତିନି ଜଣ ଆଶାୟୀଙ୍କ ମଧ୍ୟରୁ କାହାକୁ ବି ବିଜେଡି ପ୍ରାର୍ଥୀ କରାଗଲେ ଆଉ ଦୁଇ ଜଣ ଅସନ୍ତୁଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଠାରେ ମହିଳା କାର୍ଡ ଖେଳି ବିଜେଡି ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। ସେପଟେ ବିଜେପି ଏଠାରୁ ଜଗନ୍ନାଥ ପ୍ରଧାନଙ୍କୁ ପ୍ରାର୍ଥୀ କରିଥିବା ବେଳେ ଶ୍ରୀମୟୀଙ୍କ ଭଳି ଚର୍ଚ୍ଚିତ ଚେହେରା ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ବିଜେଡି ଭୁବନେଶ୍ୱର ମଧ୍ୟ ଆସନରୁ ନିଶ୍ଚୟ ଜିତିବ ବୋଲି ଅନେକ ଦଳୀୟ କର୍ମୀ ଓ ସମର୍ଥକ କହୁଛନ୍ତି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.